ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଟିଏମ୍ ମୋଟର୍ସରେ। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବଜେଟ୍ ସେଗମେଣ୍ଟ ଗାଡ଼ି ଅଛି। ବହୁତ ସାରା ସୁଇଫ୍ଟ ଡିଜାୟାରଠୁ ଆରମ୍ଭ କରି ସୁଇଫ୍ଟ, ଅଲ୍ଟୋ, ଅଲ୍ଟୋ 800 ଏବଂ ଟାଟା ଟିଆଗୋ ବି ଅଛି। ସବୁ ଡିଟେଲ୍ସ ବୁଝିବା, ଗାଡ଼ି କେଉଁ ଇୟର ରହୁଛି। ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ବିଶ୍ୱାଳ।
ଆଉ ସୁଶାନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି। ସୋରୁମ୍ର ଲୋକେସନଟା?
ଲୋକେସନଟା ଆପଣଙ୍କର ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ହଂସପାଳ ଛକ କ୍ରସ୍ କରିବେ। ହାଇଟେକ୍ ବ୍ରିଜ୍ରୁ ଆପଣ ସିଧା ଯିବାର ନାହିଁ। ହାଇଟେକ୍ ବ୍ରିଜ୍ ସର୍ଭିସ୍ ରୋଡ଼ ପଡ଼ିଛି। ଆପଣ ସିଧା ଆସିଲେ ଆପଣଙ୍କର ପଡ଼ିବ ପ୍ୟାଜିଓ କମର୍ସିଆଲ ଅଟୋ ସୋରୁମ୍। ପ୍ୟାଜିଓ କମର୍ସିଆଲ ଅଟୋ ସୋରୁମ୍ଠୁ ଆପଣ ଜଷ୍ଟ 50-60 ମିଟର ଆଗକୁ ଆସିସାରିଲା ପରେ ଆପଣଙ୍କର ଦେଖି ଲେଫ୍ଟ ସାଇଡ଼୍ରେ ମା ଟିଏମ୍ ମୋଟର୍ସର ବୋର୍ଡ଼ ମରା ହେଇଛି। ଆପଣ ସିଧା ପଳେଇ ଆସିଲେ ଟ୍ରକ୍, ଜେସିବି ଗୁଡ଼ା ଆପଣଙ୍କର ସବୁ ଥୁଆ ହେଇଛି। ଆମ ସେ ତାରି ମଝିରେ ଆମର ସବୁ ଗାଡ଼ି ଗୁଡ଼ା ଅଛି। ଆପଣ ଆସିଲେ ଦେଖିପାରିବେ।
ଆଉ ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଗୁଗଲ୍ ମ୍ୟାପ୍ରେ ବି ମଧ୍ୟ ଲୋକେସନ୍ ଅଛି, ଆପଣ ଗୁଗଲ୍ ମ୍ୟାପ୍ରେ ଚେକ୍ କରିକି ଆସି ପହଞ୍ଚି ପାରିବେ। ଆଉ ଭାଇ, ଆଜି କ'ଣ କ'ଣ ସବୁ ଗାଡ଼ିର ଭେରାଇଟି ଅଛି?
ଆମ ପାଖରେ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷରୁ ଆରମ୍ଭ କରିକି ଆମ ପାଖରେ 11.5 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଅଛି। ଆପଣ ଆସିଲେ ଦେଖିପାରିବେ।
ସବୁ ସେଗମେଣ୍ଟର ଗାଡ଼ି ଅଛି?
ସେଗମେଣ୍ଟର ଗାଡ଼ି ଅଛି ଆମ ପାଖରେ।
ଆଉ ଭାଇ, ଗୋଟେ ଆଜି କୁହନ୍ତୁ, ମାନେ ଯଦି ଜଣେ କଷ୍ଟମର ଆସୁଛି, କେତେ ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟରେ ଆଜି ଗାଡ଼ି ନେଇକି ଯାଇପାରିବ ଆଜିର ଭିଡ଼ିଓରେ?
ଦେଖନ୍ତୁ, ଗାଡ଼ି ତ ଆପଣଙ୍କର ମାନେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ତ ଦେଖିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଯଦି ଭଲ ଥିବ, ମିନିମମ୍ ଗୋଟେ ଗାଡ଼ିରେ 5 ଲକ୍ଷ ଯଦି ଗୋଟେ ଗାଡ଼ିର ପ୍ରାଇସ୍ ରହୁଛି, ତ ସେଇ ଲକ୍ଷେ ଦେଢ଼ ଲକ୍ଷ ଯଦି ଭଲ ଟ୍ରାଞ୍ଜାକ୍ସନ୍ ଥିବ, ତ ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ହେଇଯିବ।
ଆଉ ବେଶୀ ଡେରି କରିବେନି, ଗାଡ଼ିର ଡିଟେଲ୍ସ ବୁଝିବା ଭାଇଙ୍କଠୁ। ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଅଛି। ଭାଇ, ଆର କ'ଣ କେଉଁ ଇୟର ଗାଡ଼ି ଏଇଟା ଅଛି?
ଏଇଟା ଆପଣଙ୍କର 2015 ରହୁଛି। ମାରୁତି ସୁଜୁକି ସୁଇଫ୍ଟ VXI RS ମଡ଼େଲଟା ରହୁଛି ଏଇଟା। ଏଇଟା ଆପଣଙ୍କର ଗାଡ଼ି ଫାଷ୍ଟ ଓନର ରହିବ।
ଭିଏକ୍ସ ମାନେ ଡିଜେଲ?
ନାଇଁ, ଭିଏକ୍ସ ମାନେ ହେଉଛି ପେଟ୍ରୋଲ।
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 ଆଉ ଭାଇ, କେତେ ପ୍ରାଇସ୍ ଅଛି?
ଏଇଟା ଆପଣଙ୍କର 4 ଲକ୍ଷ 40 ଅଛି। ଆସିକି ଦେଖିଲା ପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଭାଇ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ଭଲ ଅଛି। ଆପଣଙ୍କର ଓରିଜିନାଲ୍ କମ୍ପାନୀ ହିଷ୍ଟ୍ରି ସହିତ ଆପଣଙ୍କର 45,000 ରନିଂ ଅଛି। ଗାଡ଼ି ଇଣ୍ଟେରିୟର ବହୁତ ବଢ଼ିଆ।
କାମ କିଛି ନାହିଁ ଭାଇ ଗାଡ଼ିରେ?
ଗାଡ଼ିର କିଛି କାମ ନାହିଁ। ଯାହା ବି ଛୋଟ ମୋଟ କାମ, ଏଇ ନର୍ମାଲ୍ କାମ ଥିବ, ଆମେ ସେଇଟା କରିକି ଦେବୁ।
ଆଉ ଏ ଯେଉଁ ଆମର ଏ ଗାଡ଼ିରେ ମୁଁ ସର୍ଭିସ୍ କଷ୍ଟ କେତେ ଆସିବ?
ସର୍ଭିସ୍ କଷ୍ଟ ତ ଆପଣ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ନେଲା ମାନେ ଆପଣ ମୋବିଲ, କୁଲାଣ୍ଟ ଏସବୁ ତ ଆପଣ ଚେଞ୍ଜ
ନାଇଁ, ଗୋଟେ ନର୍ମାଲ୍ ଯେଉଁ ଆମର ରହୁଛି ସୋରୁମ୍ରେ ମାନେ କଲେ ସୁଇଫ୍ଟର ସର୍ଭିସ୍ କଷ୍ଟ କେତେ ଆସୁଛି?
ଏଇଟା ସୋରୁମ୍ରେ କଲେ ସେଇ 2-4-5 ହଜାର ଭିତରେ ଆସିବ, କାରଣ ଆର ମେଣ୍ଟେନାନ୍ସ ଲୋ ରହୁଛି ମାରୁତିର। ତାପରେ ଏଇଟା ଆପଣଙ୍କର ପେଟ୍ରୋଲ ଅଛି, ଆହୁରି ବି ଲୋ ମେଣ୍ଟେନାନ୍ସ।
ଆଉ କେତେ ମାଇଲେଜ୍ ଦେବ ଭାଇ?
ମାଇଲେଜ ପେଟ୍ରୋଲ ତ ସେଇ 17-18।
ଆଉ 17-18 ମାଇଲେଜ୍ ଆସିଯିବ। ଭାଇ, ଆଉ ଗୋଟେ ସୁଇଫ୍ଟ ପାଖରେ ଅଛି ଆମର ଟାଟାର ଟିଆଗୋ ଗାଡ଼ି। ହ୍ୟାଚବ୍ୟାକ୍ର ଗୋଟେ ବହୁତ ଡିମାଣ୍ଡ ଏବଂ ସେଫ୍ଟିରେ ବହୁତ ଭଲ ଟାଟା ଗାଡ଼ି। ଆଉ ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି। ଟାଟା ଟିଆଗୋ XZ model, top end model ଅଛି ଏଇଟା। ଆଉ ବି ବହୁତ ସାରା ଫିଚର୍ସ ରହୁଛି। ଏୟାର ବ୍ୟାଗ୍ ରହିବ ଆପଣଙ୍କର, ଆଲୟ ହ୍ୱିଲ୍ସ ରହିବ। ତାପରେ ଆପଣଙ୍କର ଇଣ୍ଟେରିୟର ବି ବହୁତ ଭଲ ଅଛି, ଇଞ୍ଜିନ୍ ବି ଭଲ ଅଛି। ଗାଡ଼ି ମାତ୍ର ଆପଣଙ୍କର 35,000 ରନିଂ ଅଛି। ତାପରେ ଏଇଟା ଆପଣଙ୍କର ପ୍ରାଇସ୍ ରହୁଛି ସେଇ 4 ଲକ୍ଷ 20 ରହୁଛି। ଏଇଟା 4 ଲକ୍ଷ 20 ରହୁଛି। ଆସିକି ଦେଖିଲା ପରେ ଏଇଟା ଅଳ୍ପ କିଛି ନେଗୋସିଏସନ୍ ହେଇକି କରିକି ଆମେ ଦେବୁ।
ଆଉ ଭାଇ, କେତେ ଗଡ଼ିଛି ଗାଡ଼ି?
ଗାଡ଼ି ଏଇଟା ଆପଣଙ୍କର ଓରିଜିନାଲ୍ 35,000 ରନିଂ ଅଛି।
ଆଉ ଭାଇ, ଆମର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିହେବ ଟାଟା ମୋଟର୍ସରେ?
ହଁ, ଆପଣ ଗାଡ଼ି ନେବା ପୂର୍ବରୁ ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଆଉ ଭାଇ, ଆମର ଗାଡ଼ିର କଣ୍ଡିସନ୍ ଭଲ ଅଛି ତ?
ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। 18 ଏଣ୍ଡିଂର ଗାଡ଼ି ଅଛି ଏଇଟା। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି।
ଭାଇ, ଯେଉଁ ଗାଡ଼ିର ସବୁ ଯେଉଁ ଡେଣ୍ଟ ଅଛି, ଆପଣ କରିକି ଦେବେ?
ଗାଡ଼ି ତ ଦେଖନ୍ତୁ, ଏଇଟା ତ ନର୍ମାଲ୍ ସ୍କ୍ରାଚ୍ ଅଛି। ଯଦି କଷ୍ଟମର କହିବେ, ଆମେ କରିକି ଦେବୁ ସେଠୁ।
ଆଉ ନେଗୋସିଏସନ୍ ହେଇଯିବ ଗାଡ଼ିରେ?
ଗାଡ଼ିରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଗୋଟେ ତା ପାଖରେ ସୁଇଫ୍ଟର ନ୍ୟୁ ଭର୍ସନ୍ ସୁଇଫ୍ଟ ଅଛି, ଫେସ୍ ଲିଫ୍ଟ ବାଲା। ଭାଇ, ଆର କ'ଣ ରହିବ ପ୍ରାଇସ୍ ରହିବ, କେତେ, କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2018 ସେପ୍ଟେମ୍ବରର ଗାଡ଼ି ଅଛି। ମାରୁତି ସୁଇଫ୍ଟ ଆପଣଙ୍କର VXI model ରହିବ ଏଇଟା। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 5 ଲକ୍ଷ 70।
ଆଉ 5 ଲକ୍ଷ 70। ଭାଇ, ଗାଡ଼ିର କେତେ ରନିଂ ହେଇଛି?
ଗାଡ଼ି ଏଇଟା ଆପଣଙ୍କର ପୁରା ଓରିଜିନାଲ୍ ରନିଂ ଅଛି 30,000, କମ୍ପାନୀ ହିଷ୍ଟ୍ରି ସହିତ। ଆଉ ଗାଡ଼ି ଅନଟଚ୍ ଅଛି ଆପଣଙ୍କର। ଏଇଟା କଲର୍ ଟଚଅପ୍, ଡେଣ୍ଟିଂ କିଛି ହେଇନି। ଚାରିଟାଙ୍କ ଟାୟାର ବି ନୂଆ ଅଛି।
ପେଟ୍ରୋଲ?
ପେଟ୍ରୋଲ, VXI ରହିବ।
ଏ ସେ ମାଇଲେଜ୍ 17-18 ଆସିବ?
ହଁ, ଇଏ ବି ସେତିକି 17-18 ଆସିବ।
ଭାଇ, କେତେ ଡିପିରେ ଦେଇ ନେଇ ହେବ ଗାଡ଼ିଟା?
ଏଇଟା ଆପଣଙ୍କର 5.80 ଅଛି। ମୁଁ ବି କହିଛି ଆପଣଙ୍କୁ, ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ନେଇକି ଏଇଟା ଆମର ମାନେ ଫାଇନାନ୍ସର ଇଏ କରୁଛନ୍ତି, ଏଇଟା ଯଦି ଆପଣଙ୍କ ଭଲ ଟ୍ରାଞ୍ଜାକ୍ସନ୍ ଥିବ, ସିବିଲ୍ ନଥିବ କି ସିବିଲ୍ ଭଲ ଥିବ, ତାହେଲେ ଏଇଟା ଆପଣଙ୍କ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ ହେଇଯିବ।
ଆଉ ସୁଇଫ୍ଟ ଥିଲା ଗୋଟେ ହ୍ୱାଇଟ୍ କଲର୍ରେ, ତା ପାଖରେ ଗୋଟେ ଗ୍ରାଣ୍ଡ i10 ଅଛି। ଗ୍ରାଣ୍ଡ i10 ଏଇଟା?
ଗ୍ରାଣ୍ଡ ଆଇଟେନ୍।
ଏଇଟା ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି ହ୍ୱାଇଟ୍ କଲର୍ ସୁଇଫ୍ଟ ପାଖରେ। ଆଉ ଏଇଟା କ'ଣ ଭାଇ ରହିବ ପ୍ରାଇସ୍?
ଏଇଟା ଆପଣ ଗ୍ରାଣ୍ଡ ଆଇଟେନ୍ ଆସ୍ତା ଟପ୍ ମଡ଼େଲଟା ରହୁଛି, ପୁସ୍ ବଟନ୍ ବାଲା ଷ୍ଟାର୍ଟ ଅଛି। ଏଇଟା ଆପଣଙ୍କର ରହିବ 2014, ଗାଡ଼ି ସେକେଣ୍ଡ ଓନର୍ ଅଛି। 2014 ଲାଷ୍ଟରେ ରହିବ। ଗାଡ଼ି ଆପଣଙ୍କର ରନିଂ ଅଛି 41,000।
ଭାଇ, ଏୟାର ବ୍ୟାଗ୍ ଅଛି ଏଥିରେ?
ହଁ, ଆପଣଙ୍କର ଏୟାର ବ୍ୟାଗ୍ ରହିବ, ପୁସ୍ ବଟନ୍ ରହିବ ଆପଣଙ୍କର।
ଟପ୍ ମଡ଼େଲ୍ ଅଛି?
ଟପ୍ ମଡ଼େଲ୍ ଅଛି, ବ୍ୟାକ୍ ସେନ୍ସର ରହିବ, ଆଲୟ ହ୍ୱିଲ୍ସ ରହିବ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ମାଇଲେଜ୍ କେତେ ଆସିବ ଭାଇ ଗାଡ଼ି?
ମାଇଲେଜ୍ ତ ଏଇଟା ଆପଣଙ୍କର ହୁଣ୍ଡାଇ ଗାଡ଼ି ତ କମ୍ ଆସିବ ଟିକେ, 15, 16।
ଆଉ ଆମର ହ୍ୟୁଣ୍ଡାଇର ସର୍ଭିସ୍ କେମିତି ରହିବ, କଷ୍ଟ କେତେ?
ହୁଣ୍ଡାଇର ଟିକେ କଷ୍ଟ ରହିବ।
ହ୍ୟୁଣ୍ଡାଇର ଟିକେ
ମାରୁତିଠୁ ହୁଣ୍ଡାଇ ଟିକେ ତାର ଯାହାହେଲେ ବି ପାର୍ଟସ୍ ପତ୍ର ବି ମଜବୁତ, ଗାଡ଼ି ବି ଦମଦାର ଗାଡ଼ି। ଏଇଟା ଆପଣଙ୍କର ସେଇ 5ରୁ 6 ହଜାର ଭିତରେ ରହିବ ସର୍ଭିସିଂ।
ଆଉ ପ୍ରାଇସ୍ଟା କେତେ କହିଲେ ଭାଇ?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା ଅଛି ଏଇଟା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ଅଛି।
ଆଉ ତା ପାଖରେ ଗୋଟେ ସିଲଭର କଲର୍ରେ i20 ରହୁଛି। ଭାଇ, ଏଇଟା କ'ଣ ରହିବ, ସ୍ପୋର୍ଟସ୍ ନା କ'ଣ?
ନାଇଁ, ଏଇଟା ଆପଣଙ୍କର ଆସ୍ତା ମଡ଼େଲ ରହିବ। ଗାଡ଼ି ଅଛି 2018 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି ଅଛି।
ଟପ୍ ମଡ଼େଲ୍ ଭାଇ?
ଟପ୍ ମଡ଼େଲ, ଏଇଟା ହେଉଛି ଆପଣଙ୍କର ଆସ୍ତା ମଡ଼େଲ ରହିବ। ତ ଏଇଟା ଆପଣଙ୍କର ଆଲୟ ହ୍ୱିଲ୍ସ ରହିବ, ଆପଣଙ୍କ ଟଚ୍ ସ୍କ୍ରିନ୍ ରହିବ, ବ୍ୟାକ୍ କ୍ୟାମେରା ରହିବ।
ଆଲୟ ହ୍ୱିଲ୍ ମିଳିଯାଉଛି? ପୁସ୍ ବଟନ୍ ଷ୍ଟାର୍ଟ?
ପୁସ୍ ବଟନ୍ଟା ଖାଲି ରହିବନି, ଚାବି ବାଲା ଷ୍ଟାର୍ଟଟା ରହିବ ଏଇଟା।
ଆଉ ଏୟାର ବ୍ୟାଗ୍ ଅଛି ଭାଇ?
ହଁ, ଆର ଡବଲ୍ ଏୟାର ବ୍ୟାଗ୍ ରହିବ।
ଆଉ କେତେ ଚାଲିଛି ଭାଇ ଗାଡ଼ିଟା?
ଗାଡ଼ି ଆପଣଙ୍କର ଏଇଟା ଚାଲିଛି 43,000।
ଆଉ ଏ ଗାଡ଼ିରେ କାମ କିଛି ନାହିଁ?
ନାଇଁ, ଗାଡ଼ିର କାମ କିଛି ନାହିଁ। ଆମେ ଯାହା ବି କାମ ସବୁ ଆପଣଙ୍କ ନର୍ମାଲ କାମ ଥିଲା, ଆମେ ସବୁ ଗାଡ଼ି ରେଡ଼ି କରିକି ରଖିଛୁ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଆଉ ସିଲଭର କଲର୍ i20 ପାଖରେ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ରହୁଛି। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର ରହୁଛି 2019 ଡିସେମ୍ବର, ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ମଡ଼େଲଟା ରହୁଛି ଏଇଟା। ଏଇଟା ଆପଣଙ୍କର ବି ବହୁତ ସାରା ଫିଚର୍ସ ବି ଆ ଦେହରେ ରହିଯିବ। ଆଲୟ ହ୍ୱିଲ୍ସ ରହିଯିବ, ବ୍ୟାକ୍ କ୍ୟାମେରା ରହିବ, ଟଚ୍ ସ୍କ୍ରିନ୍ ରହିବ, ଦୁଇଟା ଏୟାର ବ୍ୟାଗ୍ ରହିବ, ସବୁ କିଛି ଫିଚର୍ସ ରହୁଛି ଆ ଦେହରେ।
ଆଉ ଭାଇ, ଗାଡ଼ିଟା କେଉଁ ଇୟର କହିଲେ?
ଏଇଟା ଆପଣଙ୍କର ଅଛି 2019 ଡିସେମ୍ବର।
ଲେଟେଷ୍ଟ ଇୟର ଗାଡ଼ି ରହୁଛି, ମାତ୍ର 2 ବର୍ଷ 3 ବର୍ଷର ଗାଡ଼ି ରହୁଛି। ଆଉ ଭାଇ, ଫାଇନାନ୍ସ କେତେ ଇୟର ପାଇଁ ହେଇଛି ଏଇଟା?
ଏଇଟା ତ ଆପଣଙ୍କର ଆରାମସେ 4 ଲକ୍ଷ ଭଳିଆ ଲୋନ୍ ହେଇଯିବ ଉପରେ।
ଆଉ ଭାଇ, ଏଇଟା କେତେ ଗଡ଼ିଛି କେତେ?
ଏଇଟା ଆପଣଙ୍କର ପୁରା ଓରିଜିନାଲ୍ ଚାଲିଛି 33,000।
ଆଉ ନେଗୋସିଏସନ୍ ହେଇଯିବ ପ୍ରାଇସ୍ ଉପରେ?
ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଭାଇ ଯେମିତି କହିଲେ, ନେଗୋସିଏସନ୍ ଅଛି ସବୁ ଗାଡ଼ିରେ। ଆଉ ଏଇଟା ଭାଇ କେତେ ଡାଉନ୍ ପେମେଣ୍ଟ ଦେଲେ ହେବ?
ସେତିକି ଆପଣଙ୍କର 1.5ରୁ 2 ଭିତରେ ଦେଲେ ହେଇଯିବ।
ଯେହେତୁ ଲେଟେଷ୍ଟ ଇୟର ରହୁଛି, ଆପଣଙ୍କୁ ଟିକେ ଅଧିକ ଇୟର୍ ପାଇଁ ଫାଇନାନ୍ସ କରିକି ଆପଣ ନେଇପାରିବେ। ଆଉ ଏଠି ଗ୍ରାଣ୍ଡ ଆଇଟେନ୍ ନିଓସ୍ ପାଖରେ ଆଉ ଗୋଟେ i20 ରହୁଛି ରେଡ଼୍ କଲର୍। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର OD 02 V, 2015ର ଗାଡ଼ି ଅଛି। ଏଇଟା ଆପଣଙ୍କର ହେବ ଇ ଲାଇଟ୍ ଆସ୍ତା ଗାଡ଼ି ରହିବ। ପୁସ୍ ବଟନ୍ ଅଛି ଆ ଦେହରେ, ପୁସ୍ ବଟନ୍ ଷ୍ଟାର୍ଟ। ଆପଣଙ୍କର ଆଲୟ ହ୍ୱିଲ୍ସ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଷ୍ଟେରିଂ ମ୍ୟୁଜିକ୍ କଣ୍ଟ୍ରୋଲ ପାଇଯିବେ, ଆପଣଙ୍କର ବ୍ୟାକ୍ କ୍ୟାମେରା ବି ରହୁଛି ଆ ଦେହରେ। ଏ ତ କମ୍ପାନୀ ଆ ଦେହରେ ତ ଟଚ୍ ସ୍କ୍ରିନ୍ ଦିଏ ନା, ଆ ଦେହରେ ଆପଣଙ୍କର ମିରରରେ ଲାଗିଛି ବ୍ୟାକ୍ କ୍ୟାମେରା। ଆପଣ ବ୍ୟାକ୍ କ୍ୟାମେରା ପାଇଯିବେ, ପ୍ଲସ୍ ତା ଦେହରେ ଆପଣଙ୍କର ସେନ୍ସର ବି ପାଇଯିବେ। ବହୁତ ସାରା ଫିଚର୍ସ, ଗାଡ଼ି ବହୁତ ବଢ଼ିଆ ଅଛି ଆପଣଙ୍କର।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
ଗାଡ଼ିର କିଛି କାମ ନାହିଁ। ମୁଁ ବି କହିଛି ଆପଣଙ୍କୁ, ଆପଣ ମେକାନିକ୍ ଧରିକି ଆସନ୍ତୁ, ଡ୍ରାଇଭରଙ୍କୁ ଧରିକି ଆସନ୍ତୁ, ଗାଡ଼ି ଥରେ ନୁହଁ, ଦୁଇ ଥର ନୁହଁ, ତିନି ଥର ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଭଲସେ ଦେଖନ୍ତୁ, ତାପରେ ଆମଠୁ ପରଚେସ୍ କରନ୍ତୁ।
ଭାଇ, ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଏଇଟା ଆମର ଆପଣଙ୍କର 5.20 ଅଛି। ଆସିଲେ ଆମେ କିଛି ଅଳ୍ପ ନେଗୋସିଏସନ୍ କରିକି ଦେବୁ।
ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଭାଇ ଏଇଟା?
ଏଇଟା ଆପଣଙ୍କର ଫାଇନାନ୍ସ ଯେହେତୁ 2015 ରହୁଛି, 3.5ରୁ 4 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
ଆଉ ଭାଇ, କେତେ ଡିପିରେ ହେବ?
ଡିପି ସେତିକି, 1.5ରୁ 2 ଭିତରେ ଦେଲେ ହେଇଯିବ।
ଆଉ ପ୍ରୋଫାଇଲ୍ ଦେଖିକି ହେଇପାରିବ। ଆପଣ ପ୍ରୋଫାଇଲ୍ ଯଦି
ପ୍ରୋଫାଇଲ୍ ଯଦି କଷ୍ଟମରଙ୍କର ପୁରା ଭଲ ଥିବ, ସିବିଲ୍ ନଥିବ, କେଉଁଠି ଲୋନ୍ ଡିଫଲ୍ଟର ନଥିବେ, ତ ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଫାଇନାନ୍ସ ଆରାମସେ।
ଆଉ ପ୍ରୋଫାଇଲ୍କୁ ଦେଖି ଆପଣ ଲୋନ୍ ନେଇକି, ଲୋନ୍ କରିକି ଗାଡ଼ି ନେଇକି ଯାଇପାରିବେ। ଭାଇ, ଆମର ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ଟା ତ ଆମେ ସେଇଟା ଆମେ ୱାନ୍ ମନ୍ଥର ଟାଇମ୍ ନେଉଛୁ। ସେଇଟା ଆମେ ୱାନ୍ ମନ୍ଥ ଭିତରେ କରିକି ଦେବୁ। ୱାନ୍ ମନ୍ଥରୁ କ୍ରସ୍ ହେବନି, ୱାନ୍ ମନ୍ଥ ଭିତରେ ଆମେ କରିକି ଦେବୁ ଓନରସିପ୍।
ଆଉ ଭାଇ, ଆମର ଓନରସିପ୍ଟା କିଏ କଷ୍ଟମର କରିବେ ନା ଆପଣ କରିକି ଦେବେ?
ଦେଖିବା ସେତେବେଳେ। ସେ ତ ଆମେ ତ କଷ୍ଟମରଙ୍କ ଉପରେ ପକାଉ, ଯେହେତୁ ଗାଡ଼ିଟା ସେମାନେ ପରଚେସ୍ କରିବେ, କଷ୍ଟମର ପରଚେସ୍ କରିବେ, ତ ସେ ହିଁ କରିବେ।
ଆଉ ଆପଣ ଅନ୍ the table ବସି ସେ କଥା ସବୁ ହୁଅନ୍ତୁ ଆପଣ।
ଅନ୍ the table ଆସନ୍ତୁ, ଅନ୍ the table ବସନ୍ତୁ, କଥା ହୁଅନ୍ତୁ, ଯାହା ବେଷ୍ଟ ହେବ ଆମେ ଆପଣଙ୍କୁ କରିକି ଦେବୁ।
ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି, ବହୁତ ସାରା ଗାଡ଼ି ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି, ମେକାନିକ୍ ଦେଖେଇକି ଫାଇନାଲ୍ କରିକି ନିଅନ୍ତୁ। ଆଉ ନେକ୍ସଟ ଗୋଟେ ଆମ ପାଖରେ ସୁଇଫ୍ଟ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଆଫ୍ଟର ମାର୍କେଟ ଗ୍ରିଲ୍ ଲାଗିଛି। ଆଉ ଭାଇ, ଏଇଟା କ'ଣ ଅଛି, VXI?
ଏଇଟା OD 33X, ଗୋଟେ 2011, ଗୋଟେ ୟୁନିକ୍ ନମ୍ବର ଅଛି। ଏଇଟା ଆପଣଙ୍କର 2019 ଅଗଷ୍ଟର ରହୁଛି ଗାଡ଼ି। ଆପଣଙ୍କର ଆଦେହରେ ବି ଭଲ ଫିଚର୍ସ ପାଇଯିବେ। ଏଇଟା ବି ଆପଣଙ୍କର ଓରିଜିନାଲ୍ କିଲୋମିଟର 35,000 ରନିଂ ଅଛି।
ଆଉ ଆପଣଙ୍କର ଆ ଦେହରେ ବି ବହୁତ ଫିଚର୍ସ ପାଇଯିବେ। ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ରହିବ, ସିଟ୍ କଭର୍ ବି ଆପଣଙ୍କର ପୁରା ଆପଣଙ୍କର କମ୍ପାନୀ ସିଟ୍ କଭର୍ ସୁଇଫ୍ଟର ହିଁ ଲାଗିଛି ସିଟ୍ କଭର୍। ଆପଣଙ୍କର ବ୍ୟାକ୍ ସେନ୍ସର୍ ରହୁଛି, ଷ୍ଟେରିଂରେ ସବୁ କଣ୍ଟ୍ରୋଲ୍ ଆପଣଙ୍କର ରହୁଛି। ଗାଡ଼ି ବହୁତ ଭଲ ଅଛି।
ଆଉ ପ୍ରାଇସ୍ କେତେ ହେବ ଭାଇ?
ପ୍ରାଇସ୍ ଏଇଟା ଆପଣଙ୍କର ଆମର 590 ରଖିଛୁ। ଆସିକି ବସିଲା ପରେ ଅନ୍ the table ଯାହା ହେବ, ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଏଠି ଗୋଟେ ସୁଇଫ୍ଟ ଅଛି, ଲେଟେଷ୍ଟ ଇୟର୍ର, ଦେଖିପାରୁଥିବେ, ଫେସ୍ ଲିଫ୍ଟ ଭର୍ସନ୍ ଅଛି। ତା ପାଖରେ ଆଉ ଗୋଟେ ହେଭି ଡିମାଣ୍ଡିଂ ଗାଡ଼ି, ଯେଉଁଟାକି 5 ଷ୍ଟାର୍ ରେଟିଂ, ଆପଣଙ୍କୁ ଫ୍ୟାମିଲି ପାଇଁ ପୁରା ସେଫ୍ଟି। ଭାଇ, ଏଇଟା ଯେଉଁ ଆମର XUV 300 ରହୁଛି, ହ୍ୱାଇଟ୍ କଲର୍, ଏଇଟା କ'ଣ ପ୍ରାଇସ୍ରେ ଆସିବ କେତେ?
ଏଇଟା ଆପଣଙ୍କର 2019 ଲାଷ୍ଟର ରହୁଛି ଗାଡ଼ି। XUV 300 88 optional model ଅଛି ଏଇଟା।
ପୁରା ଟପ୍ ମଡ଼େଲ୍।
ପୁରା ଆପଣଙ୍କ ଲାଟେଷ୍ଟ ମଡ଼େଲ୍। ଆପଣଙ୍କର ଆଲୟ ହ୍ୱିଲ୍ସ ରହିଯିବ, ବ୍ୟାକ୍ କ୍ୟାମେରା ରହିବ, ଟଚ୍ ସ୍କ୍ରିନ୍ ରହିବ, ଆଠଟା ଏୟାର ବ୍ୟାଗ୍ ରହିବ, ସନରୁଫ୍।
ଆଠଟା ଏୟାର ବ୍ୟାଗ୍?
ଆଠଟା ଏୟାର ବ୍ୟାଗ୍ ରହିବ।
ସେତେବେଳେ ଆଠଟା ଆସୁଥିଲା, ଏବେ ଛଅଟା କରିଦେଇଛି।
ନାଇଁ, ସେତେବେଳେ ହଁ, ଏବେ ଛଅଟା କରିଛି, ପର ସେ 2019ରେ ଯେଉଁ ଆସୁଥିଲା, ଆପଣଙ୍କର ଆଠଟା ଲେଖା ଆସୁଥିଲା।
ସନରୁଫ୍ ବି ଅଛି।
ସନରୁଫ୍ ବି ଅଛି ଆପଣଙ୍କର। ଦେଖୁଥିବେ, ଗାଡ଼ି ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମନଷ୍ଟର ବି ସେ ଲେଖିଦେଇଛନ୍ତି ଆଗରେ ବନେଟ୍ରେ, ମନଷ୍ଟର ଇଏ ବି ମାରିଛନ୍ତି।
ଆଉ ମେନ୍ କଥା ହେଉଛି ଆର ଦେଖନ୍ତୁ, ଆଲୟ ହ୍ୱିଲ୍ଟା 17 ଇଞ୍ଚରେ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆସୁଛି।
ରହୁଛି। ଆଉ ଆପଣଙ୍କର ଏଇଟା ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଆପଣଙ୍କର ଓରିଜିନାଲ୍ ପୁରା 64,000 ରନିଂ ଅଛି। ଆପଣ ଆସନ୍ତୁ, ହିଷ୍ଟ୍ରି ଚେକ୍ କରିକି ଆସନ୍ତୁ, ଡ୍ରାଇଭର ନେଇକି ଆସନ୍ତୁ କି ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ଆମଠୁ ଗାଡ଼ି।
ପ୍ରାଇସ୍ଟା କେତେ କହିଲେ?
ପ୍ରାଇସ୍ଟା ଆମର ଏଇଟା 10 ଲକ୍ଷ 40 ଅଛି। ଆସିକି ବସିଲା ପରେ ଅନ୍ the table ଯାହା ହେବ, ଆମେ ଅଳ୍ପ କିଛି ନେଗୋସିଏସନ୍ କରି।
ଏଇଟା ନୂଆ କେତେ ଯାଉଛି?
ନୂଆ ଏଇଟା ଆପଣଙ୍କର ଅନରୋଡ଼ ପ୍ରାଇସ୍ ଆପଣଙ୍କର ସୋରୁମ୍ଠୁ ବାହାରିଲା ପରେ ଆପଣଙ୍କର ଏଇଟା ମିନିମମ୍ 15-16 ଲକ୍ଷ, 15ରୁ 16 ଲକ୍ଷ ଭିତରେ ପଡ଼ିଯାଉଛି।
ଆଉ ଭାଇ, ଆମର ଗାଡ଼ିରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଗାଡ଼ିରେ ଅଛି। ଯଦି ବି ଯେଉଁ ଗାଡ଼ିର ଇନ୍ସୁରାନ୍ସ ନଥିବ, ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଆମେ ଦେବୁ।
ଆଉ ଆମର ତ ରିଫାଇନାନ୍ସ କରିବାକୁ ହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦରକାର। ସେଇଟା ଆପଣ କରିବେ ନା କଷ୍ଟମର କରିବ?
ନା, ସେଇଟା ଯଦି ଆମେ କରିବୁ।
ଆଉ ଭାଇ ଯେମିତି କହିଲେ ଆପଣ
ଫାଇନାନ୍ସରେ ତ ନେଲେ ମୁଁ କରିବାକୁ ପଡ଼ିବ ସେଟା। ଫାର୍ଷ୍ଟ ପାର୍ଟି ତ ନହେଲେ ଫାଇନାନ୍ସ ହେବନି ନା।
ଆଉ ଆମର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବେ, ଆପଣ ଯଦି ଫାଇନାନ୍ସ କରିକି ଗାଡ଼ି ନେଉଛନ୍ତି, ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ନେଇକି ଯିବାକୁ ପଡ଼ିବ। ଏଠି ଗୋଟେ ହେଭି ଡିମାଣ୍ଡିଂ XUV 300 ଆପଣମାନେ ଦେଖିଲେ। ତା ପାଖରେ ଗୋଟେ ଭଲ ବଜେଟ୍ରେ ଗୋଟେ ଡ୍ୟାଟସନ୍ର ରେଡ଼ିଗୋ ଅଛି। ଭାଇ, ଏଠି କ'ଣ ରହିବ? ପ୍ରାଇସ୍ କେତେ ରହିବ? କେଉଁ ଇୟର ରହିବ?
ଏଇଟା ଆପଣଙ୍କର ଡାଟସନ୍ ରେଡ଼ିଗୋ ଟପ୍ ମଡ଼େଲଟା ଅଛି ଏଇଟା। ଏଇଟା ଆପଣଙ୍କର ଅଛି 2016ର, ଫାଷ୍ଟ ଓନର ଗାଡ଼ି ଅଛି। ଆ ଦେହରେ ବି ଭଲ ଫିଚର୍ସ ରହୁଛି। ଆ ଦେହରେ ଆପଣଙ୍କର ଏୟାର ବ୍ୟାଗ୍ ରହିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଏସି ରହିବ। ଟପ୍ ମଡ଼େଲଟା ଅଛି ଏଇଟା। ଆପଣଙ୍କ 2016ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଏଇଟା ଆପଣଙ୍କର ଅଛି 2 ଲକ୍ଷ 50। ତାପରେ ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍।
ଭାଇ, ରିଫାଇନାନ୍ସ ହେଇଯିବ?
ହଁ, ଏଇଟା ଆରାମସେ ରିଫାଇନାନ୍ସ ହେଇଯିବ।
ଆଉ କେତେ ଡିପି ହେବ ଭାଇ?
ଏଇଟା ଆପଣଙ୍କର ଲକ୍ଷେ ଭିତରେ, 70-80 ହଜାର ଦେଲେ ବି ଆରାମସେ ହେଇଯିବ ଆପଣଙ୍କର।
ଆଉ ଭାଇ, ଯଦି 70-80 ହଜାର ଦେଇକି ନେବ, କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଏଇଟା ଆପଣଙ୍କର ଆରାମସେ 4 ବର୍ଷ ପ୍ଲସ୍ ହେଇଯିବ ଫାଇନାନ୍ସ।
ଆଉ EMI କେତେ ଆସିବ?
EMI ଆପଣଙ୍କର 3 ବର୍ଷ ପାଇଁ କଲେ ଯଦି ଆପଣ ଲକ୍ଷେ ଟଙ୍କା ଡିପି ଦେଉଛନ୍ତି, ତ ଆପଣଙ୍କର ସେଇ 4-5 ଭିତରେ ଆସିବ।
ମାନେ 3 ବର୍ଷ ପାଇଁ କଲେ? ଆଉ ଆପଣ ଦେଖିପାରୁଥିବେ, ଗୋଟେ ରେଡ଼୍ କଲର୍ରେ ଡ୍ୟାଟସନ୍ର ରେଡ଼ିଗୋ ଥିଲା। ଆଉ ଭାଇ, ଏଇଟା ଆର ଏସି ୱାର୍କିଂ କଣ୍ଡିସନରେ ଅଛି?
ହଁ, ପୁରା ଏସି ପୁରା ଚିଲ୍ଡ ଅଛି।
ଆପଣ ଦେଖନ୍ତୁ, ସୋରୁମ୍କୁ ଆସି ଭିଜିଟ୍ କରନ୍ତୁ, ସବୁ ଚେକ୍ କରନ୍ତୁ, ପୁରା ଟିକନିକ୍ ଚେକ୍ କରନ୍ତୁ। କାରଣ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ ପରଚେସ୍ କରି ନେଇଯାଉଛନ୍ତି, ଆପଣ ଭଲସେ ଚେକ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ପରଚେସ୍ କରି ନିଅନ୍ତୁ। ଆଉ ଗୋଟେ ଆମ ପାଖରେ ରେନଲ୍ଟର କ୍ୱିଡ୍ ଅଛି। ଭାଇ, ଏଇଟା କ'ଣ ରହିବ?
ଏଇଟା ବି ଆପଣଙ୍କର ଭୁବନେଶ୍ୱର ନମ୍ବର ରହିବ, OD 33 N, 2017ର ମଡ଼େଲ୍ ଅଛି ଏଇଟା। ଏଇଟା ଆପଣଙ୍କର 1.0 RXT model ଅଛି ଏଇଟା। ଏଇଟା ଆପଣଙ୍କର ଅଟୋମେଟିକ୍ରେ ରହିବ।
ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ଭାଇ, ମାଇଲେଜ୍ କେତେ ଆସୁଥିବ ପେଟ୍ରୋଲରେ?
ଆର ମାଇଲେଜ୍ ଭାଇ 16-17।
ଆଉ ଆପଣ ଯଦି ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ଏଠି ଗୋଟେ ରେନଲ୍ଟ କ୍ୱିଡ୍ ଅଟୋମେଟିକ୍ରେ ଅଛି। ଆଉ ଆପଣ ଦେଖନ୍ତୁ, ତା ନମ୍ବରଟା ବି 8222 ରହୁଛି, ଗୋଟେ ୟୁନିକ୍ ନମ୍ବର ରହୁଛି। ଆଉ ଭାଇ, ପ୍ରାଇସ୍ କେତେ ଆର କହିଲେ?
ତ ଆପଣଙ୍କର ପ୍ରାଇସ୍ ଅଛି 3 ଲକ୍ଷ 50। ତାପରେ ଆସିକି ଅନ୍ the table ବସିଲା ପରେ ଆମେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ନେଗୋସିଏସନ୍ ବି ଅଛି ଗାଡ଼ିରେ, ଆପଣ ଦେଖିକି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ କ୍ୱିଡ଼ର କ୍ଲାଇମ୍ବର ରହୁଛି। ଭାଇ, ଏଇଟା କ'ଣ ରହିବ?
ଏଇଟା ଆପଣଙ୍କର 2020 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଓରିଜିନାଲ୍ କିଲୋମିଟର 15,000 ରନିଂ ଅଛି। ଏଇଟା ଆପଣଙ୍କର କ୍ଲାଇମ୍ବର ଅପସନ୍ ମଡ଼େଲ୍ ରହୁଛି। ଆ ଦେହରେ ବହୁତ ସାରା ଆପଣ ଫିଚର୍ସ ପାଇଯିବେ। Air bag, double air bag ରହୁଛି, ଟଚ୍ ସ୍କ୍ରିନ୍ ରହୁଛି, ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ରହୁଛି, DRL ବି ରହିଯିବ। ବହୁତ ସାରା ଫିଚର୍ସ ଅଛି।
ଆଲୟ ହ୍ୱିଲ୍ ବି ଅଛି ଏଥିରେ?
ଆଲୟ ହ୍ୱିଲ୍ସ ବି ଅଛି।
ଆଉ ଭାଇ, ଆର ପ୍ରାଇସ୍ କେତେ ଆସିବ?
ଏଇଟା ଆମେ ରଖିଛୁ 490 ରଖିଛୁ। ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଭାଇ, ଫାଇନାନ୍ସ ହେଇଯିବ ଆରାମରେ, ଭଲ ଲେଟେଷ୍ଟ ଇୟର୍ ଅଛି।
ଏଇଟା ଆପଣଙ୍କର ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ ଆପଣଙ୍କର।
ଏଇଟା 14 କେଉଁ, ରାଉରକେଲା ନା କ'ଣ?
ଏଇଟା ରାଉରକେଲା ରେଜିଷ୍ଟ୍ରେସନ୍ ଅଛି।
ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, OD 14।
ଆଉ ତା ପାଖରେ ଆଉ ଗୋଟେ ବି ରେନଲ୍ଟର କ୍ଲାଇମ୍ବର ଅଛି। ଏଇଟା କ'ଣ ରହିବ ଭାଇ?
ଏଇଟା ଆପଣଙ୍କର କେଉଁଝର ରେଜିଷ୍ଟ୍ରେସନ୍ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ରେନଲ୍ଟ କ୍ଲାଇମ୍ବର କ୍ୱିଡ଼ର ଆପଣଙ୍କର RXT ମଡ଼େଲଟା, ଏଇଟା ବି RXT model ଆପଣଙ୍କର ରହୁଛି।
ଏଇଟା ଆର ତଳ ମଡ଼େଲଟା ବୋଧେ?
ଏଇଟା ଆର ତଳ ମଡ଼େଲଟା। ଆ ପରେ ଏ ମଡ଼େଲଟା ଆସିଲା ଆପଣଙ୍କର ପୁରା ଲାଟେଷ୍ଟ ମଡ଼େଲଟା। ଆର ଆପଣଙ୍କର ପ୍ରାଇସ୍ ରହିବ 380 ରହିବ। ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଭଲ ଫିଚର୍ସ ଅଛି ଆପଣଙ୍କୁ ବି, ଆପଣଙ୍କର ଟଚସ୍କ୍ରିନ୍ ବି ରହିବ, ଏୟାର ବ୍ୟାଗ୍ ବି ଆ ଦେହରେ ଗୋଟେ ଅଛି available।
ଭାଇ, ରେନଲ୍ଟ କ୍ଲାଇମ୍ବର କେତେ ମାଇଲେଜ ଦେବ?
କହିଲି ଆପଣଙ୍କର 16ରୁ 17।
ଆଉ 16-17 ଧରି ଚାଲନ୍ତୁ। ଆଉ ଭାଇ, ୟାର ଯେଉଁ ଇଏରେ ବମ୍ପରରେ ଯେଉଁ ଆମର ବନେଟ୍ରେ ସ୍କ୍ରାଚ୍ ରହୁଛି, କିଟା ଆପଣ କରିକି ଦେବେ?
ଯଦି କଷ୍ଟମର ଦାବି କଲେ ତ ଆମେ କରିକି ଦେବାକୁ ହିଁ ପଡ଼ିବ ଆମକୁ ଯାହା ହେଲେ।
ଆଉ ଆପଣ କଷ୍ଟମର ଯାହା ଡିମାଣ୍ଡ କରିବେ, ଭାଇ ଶୁଣିବେ। ଆଉ କାରଣ କଷ୍ଟମରଙ୍କ ପାଇଁ ହିଁ ତାଙ୍କ ସୋରୁମ୍ ହେଇଛି, ଆଉ ସେ ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। ଏଠି ଗୋଟେ ସିଲଭର କଲର୍ରେ ସୁଇଫ୍ଟର, ମାରୁତି ସୁଜୁକିର ସୁଇଫ୍ଟ ରହୁଛି। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର ସୁଇଫ୍ଟ, ମାରୁତି ସୁଇଫ୍ଟ। ଏଇଟା ଆପଣଙ୍କର LDI model ରହୁଛି, ଡିଜେଲ ଭେରିଆଣ୍ଟର ରହୁଛି। ଗାଡ଼ି ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ 2014ର ରହିବ। ଗାଡ଼ି ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି। ଗାଡ଼ି ଆପଣଙ୍କର 60,000 ଭଳିଆ ରନିଂ ଅଛି। ଟାୟାର ବି ଚାରିଟା ଆପଣଙ୍କର ପୁରା ନୂଆ ଅଛି। ଗାଡ଼ି ଆପଣଙ୍କ ସିଟ୍ କଭର୍ ବି ଆପଣଙ୍କର ପୁରା ନୂଆ ପଡ଼ିଯାଇଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି।
ଆଉ ଡିଜେଲ ଭାଇ, ମାଇଲେଜ କେତେ ଦେବ?
ଡିଜେଲ ତ ଆପଣ ଜାଣିଥିବେ, ଏଇଟା ସୁଇଫ୍ଟର, ମାରୁତିର ଡିଜେଲ ମାନେ ଆପଣଙ୍କର 20ରୁ 22 ଆସିବ 100%।
ଆଉ ଭାଇ, ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଏଇଟା ରହୁଛି ଆପଣଙ୍କର 3 ଲକ୍ଷ 50। ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଭାଇ, ଇନ୍ସୁରାନ୍ସ ଅଛି?
ଗାଡ଼ି ଉପରେ ଇନ୍ସୁରାନ୍ସ ଅଛି।
ଭାଇ, ଗାଡ଼ିରେ କାମ କ'ଣ ଅଛି ନା?
ଗାଡ଼ିର କିଛି କାମ ନାହିଁ। ଗାଡ଼ି ଆମେ ଚଲେଇକି ବି ଆଣିଛୁ, ନିଜେ ଦେଖିଛୁ, ଗାଡ଼ିର କିଛି କାମ ନାହିଁ।
ଏଇଟା କେଉଁଠି ଗାଡ଼ି ଭାଇ? ଭୁବନେଶ୍ୱର?
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, OD 02 N। ଏଇଟା 2014ର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଆଉ ଭାଇ, କେତେ ଚାଲିଥିବ?
ଏଇଟା ଆପଣଙ୍କର ରନିଂ ଅଛି 60,000।
ଆଉ 60,000 ରନିଂ ଅଛି। ଆଉ ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଚାରିଟାଙ୍କ ଟାୟାର ପୁରା ଆପଣଙ୍କର 90% ଭଳିଆ ଅଛି ଆହୁରି।
ଆଉ ଟାୟାର କଣ୍ଡିସନ୍ ବି ଆପଣଙ୍କୁ ଭାଇ କହିଲେ ଭଲ ମିଳିଯିବ। ଆପଣ ଯଦି ଡାଉଟ୍ ରହୁଛି, ମେକାନିକ୍ ଆଣିକି ଦେଖାନ୍ତୁ, ତାପରେ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ସିଲଭର କଲର୍ରେ ସୁଇଫ୍ଟ ଥିଲା, ତା ପାଖରେ ଗୋଟେ ୱାଗନର ରହୁଛି, ଭଲ ବଜେଟ୍ ଗାଡ଼ି ରହୁଛି। ଭାଇ, ଏଇଟା କ'ଣ ପ୍ରାଇସ୍ ଆସିବ କେତେ ତାର?
ଏଇଟା ୱାଗନର LXI model ରହୁଛି, 2009ର, ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ 2009। ଏଇଟା ଆପଣଙ୍କର ଆମେ ପ୍ରାଇସ୍ ରଖିଛୁ ସେଇ ଲକ୍ଷେ 50 ଭଳିଆ ରଖିଛୁ ପ୍ରାଇସ୍। ତାପରେ ଆସିଲେ ଅଳ୍ପ କିଛି ନେଗୋସିଏସନ୍।
ଏଇଟା ଗୋଟେ ଫାଇନାଲ୍ ପ୍ରାଇସ୍ କହିଦିଅନ୍ତୁ।
ଫାଇନାଲ୍ ପ୍ରାଇସ୍ ତ ଆମର ସେଇ କିଛି ତ ଅଳ୍ପ ଅଳ୍ପ ନେଗୋସିଏସନ୍ ହେବ, ସେଇ ଲକ୍ଷେ ଲକ୍ଷେ 45 ହେଲେ ଆମେ ଦେଇପାରିବୁ ଏଇଟା।
ଗୋଟେ କୁହନ୍ତୁ। ଲକ୍ଷେ 45।
45। ତାପରେ ଆସି ବସିକି ଦେଖନ୍ତୁ।
ଭାଇ, ଇନ୍ସୁରାନ୍ସ ଅଛି?
ହଁ, ଆ ଦେହରେ ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଭାଇ, ଏସି କାମ କରୁଛି?
ଆ ଦେହରେ ଭାଇ ସବୁ ୱାର୍କିଂ କଣ୍ଡିସନ୍ ପୁରା ଅଛି। ଗାଡ଼ି ପୁରା ଆପଣଙ୍କର ବଢ଼ିଆ ଅଛି, କିଛି କାମ ଟଙ୍କାକର ନାହିଁ। ଗାଡ଼ି ବି ଆପଣଙ୍କର ସେଇ 50ରୁ 60,000 ଭିତରେ ଏଇଟା ରନିଂ ଅଛି। ଆସିକି ଆପଣ ଦେଖନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଚଲାନ୍ତୁ, ଦେଖନ୍ତୁ। ତାପରେ କିଛି ବି ଯଦି ଆପଣଙ୍କୁ ଯଦି କିଛି ବି ଅସୁବିଧା ହେଲା, ଆମକୁ ଜଣାନ୍ତୁ, ଆମେ ସେଇଟାକୁ ଆପଣଙ୍କୁ ସଲ୍ଭ କରିକି ଦେବୁ।
ଆଉ ଭାଇ ଯେମିତି କହିଲେ, ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ। ଆମ କାମ ହେଉଛି ଆମେ ଆପଣଙ୍କୁ ଗାଡ଼ି ଦେଖେଇଦେବୁ, ଆଉ ଏଇଠି ଗାଡ଼ି, ଏଇ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଭିଡ଼ିଓ ଦେଖିକି ଆସନ୍ତୁ, ଗାଡ଼ିକୁ ଚଏସ୍ କରନ୍ତୁ ଏବଂ ଭଲସେ ଚେକ୍ କରି ମେକାନିକ୍ ଦେଖେଇ ଆପଣ ପରଚେସ୍ କରିକି ନେଇଯାଇପାରନ୍ତୁ। ଆଉ ନେକ୍ସଟ ଆମ ପାଖରେ ଗୋଟେ ମାରୁତିର ଜେନ୍ ଏଷ୍ଟିଲୋ ଅଛି। ଆଉ ଏଇଟା ଭାଇ କେଉଁ କଲର୍ ଜେନ୍ ଏଷ୍ଟିଲୋଟା?
ଏଇଟା ଆପଣଙ୍କର ରହୁଛି କଫି କଲର୍, ଚକୋଲେଟ୍ କଲର୍ ରହୁଛି। ଏଇଟା କଫି କଲର୍ ରହୁଛି।
ଆଉ ବାଲେଶ୍ୱର ଗାଡ଼ି ଅଛି?
ଏଇଟା ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଆପଣଙ୍କର 2010ର ଅଛି ଗାଡ଼ି। ଏଇଟା ସେକେଣ୍ଡ ଓନର୍ ଅଛି ଏଇଟା।
ଆଉ ଭାଇ, ଫାଇନାନ୍ସ ହେଇପାରିବନି ଏଇଟା?
ନା, ଏଇଟା ତ ଫାଇନାନ୍ସ ହେଇପାରିବନି। ଏଇଟା ଓଆର୍, ଯେହେତୁ ଓଆର୍ ନମ୍ବର ଅଛି, ଓଆର୍ ନମ୍ବର ଉପରେ ଆଉ
ଭାଇ, କେଉଁ ଇୟର୍ ପରଠୁ ଫାଇନାନ୍ସ ହେଇଛି ହେଉଛି ଏଠି ସାର୍?
ଏଇଠୁ ଆମର 2013ଠୁ ଫାଇନାନ୍ସ ହେଉଛି।
ଆମର ଭାଇ, ଗାଡ଼ିର ପ୍ରାଇସ୍ କେତେ ରହିବ?
ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ନୂଆ ମଡ଼େଲଟା ରହୁଛି, ଜେନ୍ ଏଷ୍ଟିଲୋର VXIର ନୂଆ ମଡ଼େଲଟା ରହୁଛି ଏଇଟା। ଏଇଟା ଆପଣଙ୍କର ଆମେ ଲକ୍ଷେ 60 ଭଳିଆ ରଖିଛୁ। କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଭାଇ, ଏଇଟା କେତେ ସିସି ଇଞ୍ଜିନ୍ ଅଛି ଏଥିରେ?
1000।
1000 ସିସି।
1000 ସିସି।
ଆଉ ଭାଇ, କିଛି ଗାଡ଼ିରେ କାମ ନାହିଁ ତ?
ଗାଡ଼ିର କିଛି କାମ ନାହିଁ।
ଗିୟର ବକ୍ସ କି କ୍ଲଚ୍ କିଛି କାମ ନାହିଁ?
ନାଇଁ, କିଛି କାମ ନାହିଁ। ଗାଡ଼ି ପୁରା ଆପଣଙ୍କର ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଆସିକି ଦେଖନ୍ତୁ।
ଡିଜେଲ ଅଛି?
ନାଇଁ, ଏଇଟା ପେଟ୍ରୋଲ ଅଛି।
ଆଉ ଭାଇ, କେତେ ମାଇଲେଜ ଦେବ ଏଇ ଜେନ୍ ଏଷ୍ଟିଲୋ?
ଏଇଟା ତ ଆପଣଙ୍କର ଆରାମସେ 18-19 ଆରାମସେ।
ଆଉ ଆମର ନେକ୍ସଟ ଆମ ପାଖରେ ଗୋଟେ ହୋଣ୍ଡାର ଆମେଜ୍ ଅଛି ହ୍ୱାଇଟ୍ କଲର୍ରେ। ଭାଇ, ୟାର ପ୍ରାଇସ୍ କେତେ ଆସିବ?
ଏଇଟା ଆପଣଙ୍କର ରହୁଛି ହୋଣ୍ଡାର ଆମେଜ୍ EX ମଡ଼େଲଟା ରହୁଛି। ଏଇଟା ଆପଣଙ୍କର 2014 ମଡ଼େଲ ଅଛି। ଗାଡ଼ି ଆପଣଙ୍କର ପ୍ରାଇସ୍ ଏଇଟା ରହୁଛି ସେଇ ଆପଣଙ୍କର 3 ଲକ୍ଷ 60 ରହୁଛି, 3 ଲକ୍ଷ 60 ଅଛି। ଆଉ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଗାଡ଼ି କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ୍।
କେଉଁ ଇୟର୍ କହିଲେ ଭାଇ?
2014ର।
ଏଇଟା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ତ ଦେଖିପାରୁଥିବେ, ଗାଡ଼ିର କିଛି ବି କାମ ନାହିଁ। ଗାଡ଼ିର ସକଚର, ସସ୍ପେନ୍ସନ୍ କିଛି କାମ ନାହିଁ।
ଭାଇ, ଆପଣଙ୍କ ପାଖରେ ମାନେ ଯେଉଁ ଗାଡ଼ି ରହୁଛି, ପ୍ରାୟ ମୁଁ ଦେଖୁଛି ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି, କମର୍ସିଆଲ ଗାଡ଼ି?
କମର୍ସିଆଲ ଗାଡ଼ି ବେଶୀ ପ୍ରିଫର କରୁନୁ ଆମେ।
ଭାଇ, ଆପଣ ଯେତେବେଳେ ଯାଆନ୍ତି ଗାଡ଼ି, ମାନେ ଯେତେବେଳେ ଉଠେଇବାକୁ ଯାଆନ୍ତି, କ'ଣ କ'ଣ ସବୁ ଚେକ୍ କରନ୍ତି?
ଆମେ ତ ପ୍ରଥମେ ଆମେ ତ ହିଷ୍ଟ୍ରି ଚେକ୍ କରିବୁ ଗାଡ଼ିର, କିଲୋମିଟର, ତାପରେ ଗାଡ଼ି କେତେ ସର୍ଭିସିଂ ହେଇଥିଲା, କ'ଣ ହେଇଥିଲା, ଏସବୁ। ଆମେ ତ ଟାୟାର ଏସବୁ ବଗେରା ଆପଣ ତ ମାନେ ଏ ଟୁ ଜେଡ଼୍ ସବୁ ଚେକ୍ କରିକି ଆମେ ଗାଡ଼ି ଆଣୁଛୁ। ଆପଣ ତ ଦେଖିପାରୁଥିବେ, ଆମ ପାଖରେ ଯାହା ଅଛି ସବୁ ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଆମେ କମର୍ସିଆଲ ଗାଡ଼ିକି ଆମେ ଏତେ ପ୍ରିଫର କରୁନା। ଯେହେତୁ କମର୍ସିଆଲ ଗାଡ଼ି ଅଧିକ ରନିଂ ହେଇଥାଏ, 2 ଲକ୍ଷ 2.5 ଲକ୍ଷ ରନିଂ, ତ ଆମେ ତ ସେ ଗାଡ଼ି ଉଠାଉନୁ। ଆମର ସେଇ ଆପଣଙ୍କର 70-80 ହଜାର ଚାଲିଥିବା ଭିତରେ ଗାଡ଼ି ଆମେ ଉଠାଉ।
ଏଇଟା ଭାଇ କେତେ ରନିଂ ହେଇଛି?
ଏଇଟା ଆପଣଙ୍କ ରନିଂ ଅଛି 50।
50,000?
50,000 ରନିଂ ଅଛି।
ଜେନୁଇନ୍?
ଜେନୁଇନ୍।
ଆଉ ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ଅମେଜ୍ ଥିଲା, ତା ପାଖରେ ଗୋଟେ ବହୁତ ସମସ୍ତଙ୍କର ଫେଭରେଟ୍ ଏବଂ ଡିମାଣ୍ଡରେ ଅଲ୍ଟୋ 800 ରହୁଛି। ଭାଇ, ଆର କ'ଣ ରହିବ, କେଉଁ ଇୟର ରହିବ, କେଉଁ ଡିଜେଲ ନା ପେଟ୍ରୋଲ, ଆଗ କୁହନ୍ତୁ।
ଏଇଟା ପେଟ୍ରୋଲ ଭେରିଆଣ୍ଟର ରହିବ, OD 01 AC। ଏଇଟା 2019 ମାର୍ଚ୍ଚର ଗାଡ଼ି ଅଛି।
ଏଇଟା ଆମର ବାଲେଶ୍ୱର?
ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ନମ୍ବରଟା ବି ଆପଣଙ୍କର ଗୋଟେ ୟୁନିକ୍ ନମ୍ବର 2848 ନମ୍ବର ରହୁଛି। ତାପରେ ଗାଡ଼ି ଆପଣଙ୍କର ଏଇଟା ଅଲ୍ଟୋ K10।
K10 ରହୁଛି ଏଇଟା?
ଅଲ୍ଟୋ K10 optional model ରହୁଛି, 1000 ସିସି ବାଲା ଇଞ୍ଜିନ୍ ରହୁଛି ଏଇଟା। ଏଇଟା ବି ଆପଣଙ୍କର ଗୋଟେ ଏୟାର ବ୍ୟାଗ୍ ବି ଆପଣଙ୍କର ରହିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଗାଡ଼ିର ଭଲ ଅଛି ଗାଡ଼ି। ଆପଣଙ୍କର ପ୍ରାଇସ୍ ଅଛି ଆପଣଙ୍କର ଆମେ ରଖିଛୁ 3 ଲକ୍ଷ 40। ତାପରେ ଆମେ ଆସିଲେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଭାଇ, ଆମର କେଉଁ ଇୟର କହିଲେ?
ଏଇଟା 2019 ଏପ୍ରିଲର।
ଭାଇ, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ତ ଆପଣଙ୍କର 50%, 70% ଭଳିଆ ଅଛି। ଆହୁରି ଚାଲିବ ଗାଡ଼ି ଆହୁରି। ଆପଣଙ୍କର ଯେତିକି ଟାୟାର କଣ୍ଡିସନ୍ ଅଛି, ଆପଣଙ୍କର ଆହୁରି ଆରାମସେ ମିନିମମ୍ 15-20 ହଜାର କିଲୋମିଟର ଚାଲିବ।
ଯଦି ଜଣେ ଲୋକ ଗୋଟେ ଗାଡ଼ିଟାକୁ ନେଇକି ଯାଉଛି, କ'ଣ ମାନେ ଆପଣ ସର୍ଭିସିଂ ହେଇକି ଥୁଆ ହେଇଛି ନା ସେ ନେଇକି ସର୍ଭିସିଂ କରିବ?
ନାଇଁ, ଏଇଟା ତ ଆମେ ଗାଡ଼ିକି ଆମେ ତ
ଆମର ଯେଉଁ ନର୍ମାଲ ମୋବିଲ ଚେଞ୍ଜ ଆମର।
ନାଇଁ, ସେଇଟା ଆମେ ତ କରିନୁ। ଆମେ ତ ସେଇଟା ଗାଡ଼ିକି ଆଣିକି ରଖିଛୁ, ଆଣିକି ଆମେ ରଖିଛୁ। କଷ୍ଟମର ଦେଖିଲା ପରେ ତାପରେ ଦୂରରୁ ବି ଆମର ବହୁତ କଷ୍ଟମର ଆସୁଛନ୍ତି। ଯେହେତୁ 200-300 କିଲୋମିଟର ଦୂରରୁ ଆସୁଛନ୍ତି, ତ ସେମାନେ ଯାହାହେଲେ ତ ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଆପଣ ତ ଜାଣିଥିବେ, ମୋବିଲ କୁଲାଣ୍ଟ ଯାହାହେଲେ ତ ସର୍ଭିସିଂ କରିବାକୁ, ଛୋଟ ଛୋଟ ମୋଟ ସର୍ଭିସିଂ କରିବାକୁ ଗୋଟେ ପଡ଼ିବ। ପ୍ରାୟ କଷ୍ଟମର ତ ଏଇଠୁ ସର୍ଭିସିଂ କରିକି ନେଇକି ଯାଉଛନ୍ତି।
ହଁ, କାରଣ ଆପଣ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛନ୍ତି, ସିଏ କେତେ କିଲୋମିଟର କରିଛନ୍ତି ଆମେ ତ ଜାଣିନେ।
କେବେ
ଆପଣ ସେଇଟା କରିକି ନେବାଟା ଆପଣଙ୍କ ପାଇଁ ଭଲ ରହିବ।
ଆପଣଙ୍କର ଜେନୁଇନ୍ ବି ଆପଣଙ୍କର 28,000 କିଲୋମିଟର ଚାଲିଛି। ଯେହେତୁ 19ର ଗାଡ଼ି ରହୁଛି, 28,000 କିଲୋମିଟର ଏଇଟା ପୁରା ଜେନୁଇନ୍ ଚାଲିଛି।
ଆଉ ଭାଇ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିହେବ ଗାଡ଼ିର?
ହଁ, ଆରାମସେ ଚେକ୍ କରିବ, କିଛି ଅସୁବିଧା ନାହିଁ।
ଆଉ ନେକ୍ସଟ ଆମ ପାଖରେ ଆଉ ଗୋଟେ ଅଲ୍ଟୋ 800 ରହିବ ନା ଏଇଟା K10, କ'ଣ ଅଛି ଭାଇ?
ଅଲ୍ଟୋ, ଏଇଟା ଅଲ୍ଟୋ 800 VXI ରହୁଛି, 2018 ଲାଷ୍ଟର ଗାଡ଼ି ଅଛି।
ରାଉରକେଲା ରେଜିଷ୍ଟ୍ରେସନ୍?
ରାଉରକେଲା ରେଜିଷ୍ଟ୍ରେସନ୍। ଏଇଟା ଆପଣ ଦେଖନ୍ତୁ, OD 14 P 0805 number ଅଛି।
ଭଲ ନମ୍ବରଟା 0805 ଅଛି।
ଟାୟାର କଣ୍ଡିସନ୍ ବି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ପୁରା କହିବାକୁ ଗଲେ 70ରୁ 80% ଭଳିଆ ଟାୟାର କଣ୍ଡିସନ୍ ଅଛି। VXI model ରହୁଛି। ଆପଣଙ୍କ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଏସି ତ ପୁରା ଆପଣଙ୍କର ଚିଲ୍ଡ ଅଛି। ସିଟ୍ କଭର ବି ଆପଣଙ୍କର ପୁରା ନୂଆ ପଡ଼ିଅଛି। ଇଣ୍ଟେରିୟର ବହୁତ ବଢ଼ିଆ ଅଛି ଆପଣଙ୍କର।
ଭାଇ, ଏଇଟା କେତେ ଡିପିରେ ହେବ?
ଏଇଟା ଆପଣଙ୍କର ସେଇ 70-80 ହଜାର, ଲକ୍ଷ ଭିତରେ ଦେଲେ ଆପଣଙ୍କର ହେଇଯିବ ଫାଇନାନ୍ସ ଏଇଟା ଆପଣଙ୍କର।
କେତେ ଇୟର ପାଇଁ ହେବ?
ଏଇଟା 5 ବର୍ଷ।
ଭାଇ, ଆମର ଯେଉଁ ଆପଣଙ୍କ ସୋରୁମ୍ରେ କେଉଁ କେଉଁ ଫାଇନାନ୍ସ ଆଭେଲେବୁଲ୍ ରହିବ?
ଆମର ଆପଣଙ୍କର ରହିବ ହିରୋ ରହିବ, ଟାଟା କ୍ୟାପିଟାଲ ରହିବ, ଆପଣଙ୍କର ଚୋଲା ରହିବ, ଆଉ ଆପଣଙ୍କର ପୁନାବାଲା ରହିବ।
ଆଉ ଆମର ଭାଇ, ଇଣ୍ଟରେଷ୍ଟ ରେଟ୍ଟା କେତେରୁ ଷ୍ଟାର୍ଟ ହେଇଯାଉଛି?
8.5।
8.5?
5।
ଆଉ ପ୍ରୋଫାଇଲ୍ ଦେଖିକି?
ପ୍ରୋଫାଇଲ୍ ଯଦି କିଏ IT ଦେଉଥିବ, IT ଦେଉଥିଲେ ତ ଆପଣଙ୍କର ତାଙ୍କର ଯାହାହେଲେ ବି 1% କି ଆଉ ହାଫ୍ ପରସେଣ୍ଟ ଭଳିଆ କମିଯିବ, ଆହୁରି 7.5 ପଳେଇ ଆସିବ।
ଆଉ ଗୋଟେ ନେକ୍ସଟ ଆମ ପାଖରେ ଅଲ୍ଟୋ।
ପ୍ରାଇସ୍ଟା ଆପଣଙ୍କର ରହୁଛି ଏଇଟା 3 ଲକ୍ଷ 10। ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ନେଗୋସିଏସନ୍ ହେଇଯିବ 3 ଲକ୍ଷ 10ରେ?
ହଁ, ହେଇଯିବ, ଆରାମସେ ହେବ। ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ନେକ୍ସଟ ଆମ ପାଖରେ ଗୋଟେ ଅଲ୍ଟୋର K10 ଅଛି, ଦେଖିପାରୁଥିବେ, ମେରୁନ୍ କଲର୍ରେ ରହୁଛି। ଏଇଟା କ'ଣ ଭାଇ ପ୍ରାଇସ୍ ରହିବ?
ଏଇଟା ବି ଆପଣଙ୍କର 2018 ରହୁଛି। ଅଲ୍ଟୋ K10 VXI model ରହୁଛି, 1000 ସିସି ବାଲା ଇଞ୍ଜିନ୍ ରହୁଛି ଏଇଟା। ଗାଡ଼ି ନମ୍ବର ବି ଆପଣଙ୍କର ଭଲ ଅଛି, OD 22 M 3737 number ବି ଅଛି। ଆର ଟାୟାର ବି ବଢ଼ିଆ, ବହୁତ ଭଲ, ଚାରିଟାଙ୍କ ବହୁତ ଭଲ କଣ୍ଡିସନ୍ ଅଛି ଟାୟାର। ଗାଡ଼ି ଭିତରେ ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି, ବହୁତ ଭଲ କଣ୍ଡିସନ୍, ଇଞ୍ଜିନ୍ ଫିଞ୍ଜିନ୍।
ଭାଇ, ଡିଜେଲ?
ନାଇଁ, ଏଇଟା ପେଟ୍ରୋଲଟା। ଇଞ୍ଜିନ୍ ଫିଞ୍ଜିନ୍ ପୁରା ସ୍ମୁଥ୍ ସାଉଣ୍ଡ ଅଛି, ଗାଡ଼ି ଭଲ କଣ୍ଡିସନ୍ ଅଛି।
ଆଉ କେତେ ପ୍ରାଇସ୍ କହିଲେ?
ଏଇଟା ଆପଣଙ୍କର ଅଛି 3 ଲକ୍ଷ 30।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
3 ଲକ୍ଷରେ ହେବ ଭାଇ? କ୍ୟାସ୍ ନେବ?
ଦେଖିବା ଭାଇ, ଟ୍ରାଏ କରିବା, କାରଣ ଗାଡ଼ି ତ ଆମେ ଏଇଟା ତ ଅଧିକରେ ଉଠେଇ ଦେଇଛୁ। ଆସିକି ଦେଖନ୍ତୁ, ଆସିକି ଦେଖିଲା ପରେ 3 ଲକ୍ଷରେ ତ ହେବନି, ତା 3 ଲକ୍ଷ 30, 3 ଲକ୍ଷ ଭିତରେ କିଛି ଗୋଟେ କରିକି ଆମେ ଦେବୁ ଆଉ।
ଆସନ୍ତୁ ଆପଣ ଜାଗା ଉପରକୁ ଆସିକି ନେଗୋସିଏସନ୍ କରନ୍ତୁ, ଭଲ ନେଗୋସିଏସନ୍ ପ୍ରାଇସ୍ରେ ଆପଣଙ୍କୁ ଭାଇ ଦେଇଦେବେ। ଆଉ ଗୋଟେ ନେକ୍ସଟ ସେମ୍ କଲର୍ ଆଉ ଗୋଟେ ମାରୁତିର ରିଟ୍ଜ ରହୁଛି। ଏଇଟା କ'ଣ ରହିବ ଭାଇ?
ଏଇଟା ଆପଣଙ୍କର ମାରୁତିର ରିଟ୍ଜ ରହୁଛି, 2012 ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ 2012 ରହୁଛି। ଭୁବନେଶ୍ୱର ନମ୍ବର ବି ଅଛି। ଏଇଟା ଆପଣଙ୍କର ଗାଡ଼ି ବହୁତ ବଢ଼ିଆ ଅଛି, ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ଆପଣଙ୍କର ଟାୟାର ବି ଚାରିଟାଙ୍କ ଭଲ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଗାଡ଼ି ଆପଣଙ୍କର ଜେନୁଇନ୍ ଚାଲିଛି, 64,000 ଜେନୁଇନ୍ ଚାଲିଛି। ଏଇଟା ଆପଣଙ୍କର ପ୍ରାଇସ୍ ରହୁଛି ସେଇ 2 ଲକ୍ଷ 40 ଭଳିଆ ପ୍ରାଇସ୍ ରହୁଛି। ତାପରେ ଆସିକି ଦେଖନ୍ତୁ, ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଏଇଟା ଫାଇନାନ୍ସ ହେଇପାରିବନି?
ନା, ଏଇଟା ତ ଫାଇନାନ୍ସ ହେଇପାରିବନି।
OR number।
OR number ଅଛି ଆପଣଙ୍କର। ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ବି ଲାଗିଯାଇଛି। ଆପଣ ଯିଏ ବି ଗାଡ଼ି ଆପଣ ପରଚେସ୍ କରିବେ, ସିଏ ବି ଆପଣଙ୍କର ଆଉ ହାଇ ସିକ୍ୟୁରିଟି ନମ୍ବର ବି ଲଗାଇବାକୁ ପଡ଼ିବନି। ହାଇ ସିକ୍ୟୁରିଟି ନମ୍ବର ବି ଲାଗିଯାଇଛି।
ଭାଇ, ଗାଡ଼ିରେ କାମ କିଛି ନାହିଁ ତ?
ଗାଡ଼ିର କିଛି କାମ ନାହିଁ। ଯେହେତୁ ଏଇଟା ପେଟ୍ରୋଲ ଗାଡ଼ି ଅଛି, ଯିଏ ବି ଚଲାଉଥିଲେ, ଯେଉଁ ଓନର, ସେ ଫୁଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ଟାୟାର ବି ଚାରିଟାଙ୍କ ଦେଖିପାରୁଥିବେ, ପୁରା ନୂଆ ଅଛି।
ଆଉ ଭାଇ, କେତେ ରନିଂ ହେଇଛି?
ଏଇଟା ଆପଣଙ୍କର ରନିଂ ହେଇଛି ପୁରା ଆପଣଙ୍କର ଜେନୁଇନ୍ ପୁରା ରନିଂ ହେଇଛି, 64,000 ରନିଂ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ଆସିକି ଦେଖନ୍ତୁ। ଦେଖିଲା ପରେ 2 ଲକ୍ଷ 40 ପ୍ରାଇସ୍ ଅଛି। ତାପରେ ଆମେ କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଆଉ ଗୋଟେ ନେକ୍ସଟ ଆମ ପାଖରେ ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ସେଲେରିଓ ରହୁଛି। ଭାଇ, ଏଇଟା କେଉଁ ମଡ଼େଲ୍ ରହିବ?
ଏଇଟା ଆପଣଙ୍କର, ଏଇଟା ବି ଭୁବନେଶ୍ୱର ନମ୍ବର ରହୁଛି, OD 02 AZ। ମାନେ ଏଇଟା ଆପଣଙ୍କର 18 ଡିସେମ୍ବର ଗାଡ଼ି ରହୁଛି। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 4 ଲାକ୍ସ ଅଛି। ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଏଇଟା ବହୁତ ଭଲ କଣ୍ଡିସନ୍ ଗାଡ଼ି ଅଛି। ଏଠି ଏୟାର ବ୍ୟାଗ୍ ବି ଗୋଟେ ପାଇଯିବେ। VXI model ତ ଆପଣଙ୍କର କମ୍।
ଗୋଟେ ଏୟାର ବ୍ୟାଗ୍ ଆସିବ?
ଗୋଟିଏ ଏୟାର ବ୍ୟାଗ୍ ଅଛି।
ଏଇଟା VXI ଅଛି?
ଏଇଟା VXI।
Petrol?
Petrol.
କେଉଁ ଇୟର କହିଲେ?
2018 ଡିସେମ୍ବର।
2018 ଡିସେମ୍ବର।
ଆଜ୍ଞା।
ଭାଇ, ରନିଂ କେତେ ହେଇଥିବ?
ଏଇଟା ରନିଂ ଆପଣଙ୍କର ପୁରା ଆପଣଙ୍କର ଓରିଜିନାଲ୍ କମ୍ପାନୀ ହିଷ୍ଟ୍ରି ସହିତ 30,000 ରନିଂ ଅଛି ଏଇଟା।
ଆଉ କିଛି ନେଗୋସିଏସନ୍ ହେଇଯିବ?
ହଁ, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ପ୍ରାଇସ୍ଟା ଆଉଥରେ କହିଦେବେ ଭାଇ।
4 ଲାକ୍ସ।
4 ଲାଖ ଅଛି।
4 ଲାକ୍ସ।
ଆଉ ଗୋଟେ ନେକ୍ସଟ ଆମ ପାଖରେ ସେମ୍ ହ୍ୱାଇଟ୍ କଲର୍ ଗୋଟେ ମାରୁତି ସୁଜୁକିର ସେଲେରିଓ ଅଛି। ଭାଇ, ଆର କ'ଣ ରହିବ?
ଏଇଟା ଆପଣଙ୍କର ରହିବ 2017। ଏଇଟା ବି ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। 2017 ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ 2017 ଅଛି। ଗାଡ଼ି ବି ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି। ମୁଁ କହିଦେଉଛି, ସେ ସିଟ୍ କଭରଟା ଖାଲି ଟିକେ ଖରାପ ଅଛି। ଯିଏ ନେବ ସେ ଖାଲି ସିଟ୍ କଭରଟା ଚେଞ୍ଜ କରିବ। ବାକି ଆପଣଙ୍କ ଇଣ୍ଟେରିୟର, ଇଞ୍ଜିନ୍, ସାଉଣ୍ଡ ଫାଉଣ୍ଡ ପୁରା ସ୍ମୁଥ୍ ଅଛି। ଏସି ପୁରା ଚିଲ୍ ଅଛି ଗାଡ଼ି।
ଆଉ ଭାଇ, ଆମର କେତେ ରନିଂ ହେଇଥିବ?
ଏଇଟା ଆପଣଙ୍କର ରନିଂ ଅଛି 48,000।
ଏଇଟା ଅଟୋମେଟିକ୍ ନା ମାନୁଆଲ୍?
ନା, ଏଇଟା ମାନୁଆଲ୍। ଏଇଟା ବି ମାନୁଆଲ୍ ରହିବ, ସେଟା ବି ମାନୁଆଲ୍ ରହିବ, ଦୁଇଟା।
ଦୁଇଟା ଯାକ ସେଲେରିଓ ଆପଣଙ୍କୁ ମାନୁଆଲରେ ମିଳିଯିବ। ଏଠି ହ୍ୱାଇଟ୍ କଲର୍ର ସିଲେରିଓ ଥିଲା, ତା ପାଖରେ ଗୋଟେ ଭଲ SUV ସେଗମେଣ୍ଟର ଗୋଟେ XUV 500 ରହୁଛି। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ଆପଣଙ୍କର ଡିଟେଲ୍ସ ରହିବ, ଏଇଟା ଆପଣଙ୍କ OD 02 AZ, 2017ର ଗାଡ଼ି ଅଛି। ଏଇଟା ଆପଣଙ୍କର W10 model ରହିବ। XUV 500 W10 model ରହିବ, ଟପ୍ ମଡ଼େଲଟା ପୁରା ରହିବ। ଏଇଟା ଆପଣଙ୍କର ବହୁତ ସାରା ଫିଚର୍ସ ପାଇଯିବେ। ଛଅଟା air bag, touch screen, back camera, back sensor, push button start, alloy wheels, ଛଅଟା ଏୟାର ବ୍ୟାଗ୍, ସନରୁଫ୍, ବହୁତ ସାରା ଫିଚର୍ସ ରହୁଛି ୟା ଦେହରେ।
ଆଉ ଭାଇ, ପ୍ରାଇସ୍ କେତେ ଆସିବାର?
ପ୍ରାଇସ୍ ଆମେ ଏଇଟା 11 ଲକ୍ଷ 30 ରଖିଛୁ, ତାପରେ ନେଗୋସିଏସନ୍ ଅଛି।
ଆଉ ଏଇଟା ଆରାମରେ କେତେ ଇୟର୍ ପାଇଁ ଫାଇନାନ୍ସ ହେଇଯିବ ଭାଇ?
ଏଇଟା ଆପଣଙ୍କର ହେଇଯିବ 5 ବର୍ଷ ପାଇଁ।
5 ବର୍ଷ ପାଇଁ ହେଇଯିବ। କେତେ ଡିପି ଲାଗିବ?
ଏଇଟା ତ ଯେହେତୁ ଗାଡ଼ି ବଜେଟ୍ ଅଧିକ ରହୁଛି, ସେଇ ଆପଣଙ୍କର 3ରୁ 4 ଭିତରେ ଦେଲେ ହେଇଯିବ।
3-4 ଦେଲେ ହେଇଯିବ। ଭାଇ, ନେଗୋସିଏସନ୍ ହେଇଯିବ ଭଲ?
ହଁ, ଭଲ ନେଗୋସିଏସନ୍ କରିକି ଆମେ ଦେବୁ। ଫାଷ୍ଟ କଷ୍ଟମର ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ତାଙ୍କୁ ପସନ୍ଦ ଆସିଲେ ଆମେ ଅନ୍ the table ବସିକି ଯାହା କିଛି ନେଗୋସିଏସନ୍ ହେଇପାରିବ ଆମେ କରିକି ଦେବୁ।
ଆଉ ଭାଇ, ଏଇ ଯେଉଁ ଆମର XUV 500 ରହୁଛି, ଆର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିହେବ ମହିନ୍ଦ୍ରାରେ?
ଏଇଟା ଆପଣଙ୍କର ଓରିଜିନାଲ୍ 58,000 ରନିଂ ଅଛି। ଆପଣଙ୍କର ଆମର କଷ୍ଟମର ଯିଏ ବି ଆସୁଛନ୍ତି, ସେ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଆସିକି ଆମ ପାଖରୁ ଗାଡ଼ି ନିଅନ୍ତୁ।
ଆଉ ଭାଇ ଆପଣଙ୍କୁ କହିଲେ XUV 500 ସବୁ ଡିଟେଲ୍ସ ଆପଣଙ୍କୁ କହିଲେ। ଆଉ ଗୋଟେ ନେକ୍ସଟ ଆମ ପାଖରେ ହୋଣ୍ଡାର ଆମେଜ୍ ରହିବ ହ୍ୱାଇଟ୍ କଲର୍ରେ। କ'ଣ ରହିବ ଭାଇ ଡିଟେଲ୍ସ ସାର୍?
ଏଇଟା ଆପଣଙ୍କର ହୋଣ୍ଡାର ଆମେଜ୍ ନାହିଁ, ଏଇଟା ଆପଣଙ୍କର ହୋଣ୍ଡାର ମୋବିଲିଓଟା ରହୁଛି।
ହୋଣ୍ଡାର ମୋବିଲିଓ।
ମୋବିଲିଓ, ଯେଉଁଟା କି ଆପଣଙ୍କର ଯେଉଁ ସେଭେନ୍ 7 ସିଟର ରହୁଛି।
Seven seater?
ଏଇଟା ଆପଣଙ୍କର 2015 ରେଜିଷ୍ଟ୍ରେସନ୍ ରହିବ। ଆପଣଙ୍କର ଦେଖିପାରୁଥିବେ, OD 02 V number, 2015 ରହିବ। ଏଇଟା ଆପଣଙ୍କର 7 ସିଟର ରହୁଛି। ଏଇଟା ବି ଆପଣଙ୍କର ଟପ୍ ମଡ଼େଲଟା ଅଛି, ହୋଣ୍ଡା ମୋବିଲିଓ ଭି ମଡ଼େଲଟା ଅଛି ଏଇଟା। ଏଇଟା ଆପଣଙ୍କର ଆଲୟ ହ୍ୱିଲ୍ସ ରହିବ, ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଦୁଇଟା ଏୟାର ବ୍ୟାଗ୍ ରହିବ।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
ଗାଡ଼ିର କିଛି କାମ ନାହିଁ। ଆମେ ଏଇଟା ଆପଣଙ୍କର ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ିର କିଛି କାମ ନାହିଁ। ଗାଡ଼ି ବି ଫୁଲ୍ ମେଣ୍ଟେନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ ଗାଡ଼ି।
କେଉଁ ଇୟର୍ ଭାଇ?
ଏଇଟା ଅଛି 2015।
ଆଉ ଇଞ୍ଜିନ୍ ଭଲ ଅଛି ଭାଇ?
ଇଞ୍ଜିନ୍ ପୁରା ସ୍ମୁଥ୍ ଅଛି। ଏଇଟା ଡିଜେଲ ଭେରିଆଣ୍ଟ ରହୁଛି। ଇଞ୍ଜିନ୍ ବହୁତ ଭଲ ଅଛି।
ଏଇଟା ଭାଇ, ମୋ ଯେଉଁ ହୋଣ୍ଡାର ମୋବିଲିଓ କେତେ ମାଇଲେଜ୍ ଦେଖେଇବ ଭାଇ?
ଏଇଟା ତ ଦେଖନ୍ତୁ, ଏଇଟା ତ ଆପଣଙ୍କର ସେଇ 18-19।
ଡିଜେଲ ଯେହେତୁ ଅଛି, ଆପଣଙ୍କୁ ଆରାମରେ 18 19 ଆସିଯିବ।
ଦେଖେଇବ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। 7 ସିଟର ବି ଗାଡ଼ି ରହୁଛି। ଆପଣ ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଗାଡ଼ିର ବି କିଛି କାମ ନାହିଁ, ନର୍ମାଲ୍ ଗୋଟେ ସର୍ଭିସିଂ ଖାଲି ହେବ। ଆପଣଙ୍କ ମୋବିଲ କୁଲାଣ୍ଟ ଚେଞ୍ଜ କରି ଗାଡ଼ି ଚାଲିବ।
ଆଉ ଭାଇ, ଆମର ଆଜି ଏଇଟା ଭାଇ କେତେ ଟଙ୍କାରେ ଫାଇନାନ୍ସ ହେଇଯିବ ଡାଉନ୍ ପେମେଣ୍ଟରେ?
ଏଇଟା ଆପଣ ଯେହେତୁ ରହୁଛି, ଆମର ପ୍ରାଇସ୍ ରହୁଛି, ଏଇଟା ଆପଣଙ୍କର 5 ଲକ୍ଷ 40 ପ୍ରାଇସ୍ ରହୁଛି। ଏଇଟା ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବ, ସେଇ 2 ଲକ୍ଷରୁ 2.5 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଏଇଟା ନୂଆ କେତେ ପଡ଼ୁଥିଲା?
ନୂଆ ତ ଆପଣଙ୍କର ସେଇ ଟାଇମ୍ରେ ହୋଣ୍ଡାର ମୋବିଲ ନୂଆ ତ ସେଇ ଟାଇମ୍ରେ ଆପଣଙ୍କର ଯାହା ହେଲେ ବି 12-14 ଲକ୍ଷ, 12-13 ଲକ୍ଷ ତ କମ୍ ଆସୁନଥିବ ହୋଣ୍ଡାର।
ଆପଣ କେତେ କହିଲେ ଭାଇ?
ମୁଁ ଏଟାକୁ କହିଲି 5 ଲକ୍ଷ 40 ପ୍ରାଇସ୍, ଆମ ପ୍ରାଇସ୍ଟା।
ଆଉ ନେଗୋସିଏସନ୍ ହେଇଯିବ?
ହଁ, ତାପରେ ନେଗୋସିଏସନ୍ ଅଛି।
ଆଉ ଫାଇନାନ୍ସ କେତେ ବର୍ଷ ପାଇଁ ହେବ?
ଏଇଟା ଆପଣଙ୍କର ହେଇଯିବ 4 ହେଇଯିବ, ହଁ।
4 ବର୍ଷ ପାଇଁ ହେଇଯିବ। କେତେ ଡିପି ଲାଗିବ?
ଗାଡ଼ି ଗାଡ଼ି 5 ଲକ୍ଷ 40 ଅଛି ମାନେ ସେଇ 2 ଦେଢ଼ ଦେଲେ ବି ହେଇଯିବ।
2 ଖଣ୍ଡ ଲାଗିବ।
ଟ୍ରାଞ୍ଜାକ୍ସନ୍ ଯଦି ଭଲ ଥିବ ଆପଣଙ୍କର, ଆରାମସେ ଦେଢ଼ ଦୁଇ ହେଲେ ବି ଆରାମସେ ହେଇଯିବ।
ଆଉ ଆମେ ଏଠି ଆପଣ ଯାହା ବି ସବୁ ଗାଡ଼ି ଦେଖିଲେ, ଆପଣ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ ସୋରୁମ୍କୁ, ଆସିକି ମେକାନିକ୍ ନେଇ ଆସନ୍ତୁ, କାରଣ ଭାଇ କନଫର୍ମ କରିଦେଇଛନ୍ତି ଯେ ମେକାନିକ୍ ବି ଆଲାଉ ଅଛି। ଆପଣ ମେକାନିକ୍ ଆଣିକି ଭଲସେ ଦେଖେଇକି ଚେକ୍ କରିକି ନେଇକି ଯାଇପାରିବେ। ଆଜି ଆମେ ଥିଲୁ ଟିଏମ୍ ମୋଟର୍ସରେ। ଏଠି ଆପଣମାନେ ବହୁତ ସାରା ବଜେଟ୍ ସେଗମେଣ୍ଟ ଗାଡ଼ି ଏବଂ SUV, compact SUV ଆପଣ ସବୁ ଦେଖିବା ପାଇଁ ପାଇଲେ, ଭେରାଇଟିର ସବୁ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ପାଇଲେ। ଆଜି ଆମ ସାଙ୍ଗରେ ଥିଲେ, ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ବିଶ୍ୱାଳ।
ଆମ ସାଙ୍ଗରେ ସୁଶାନ୍ତ ଭାଇ ଥିଲେ ଆଉ ଆମକୁ ସବୁ ଗାଡ଼ିର ଡିଟେଲ୍ସ କହିଲେ, ପ୍ରାଇସ୍ କେତେ କ'ଣ ରହୁଛି ସବୁ ଡିଟେଲ୍ସରେ ଜଣେଇଲେ। ଆଉ ଭାଇ ଆମକୁ ବହୁତ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଥରେ ଭାଇ, ଆପଣଙ୍କର ସୋରୁମ୍ର ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି ତ ଆପଣଙ୍କର ହଂସପାଳ ବ୍ରିଜ୍, ହଂସପାଳ ଛକ କ୍ରସ୍ କଲା ପରେ ଆପଣଙ୍କର ଆସିବ hi tech bridge. Hi tech bridge ଆପଣ ସିଧା ଯିବାର ନାହିଁ, ଯେଉଁ ସର୍ଭିସିଂ ରୋଡ଼ଟା ଆପଣଙ୍କର ପଡ଼ିଛି, ଆପଣ ସିଧା ଆସିଲେ ଆପଣଙ୍କର ପ୍ୟାଜୋ କମର୍ସିଆଲ ଅଟୋ ସୋରୁମ୍ ପଡ଼ିବ। ପ୍ୟାଜୋ କମର୍ସିଆଲ ଅଟୋ ସୋରୁମ୍ଠୁ ଜଷ୍ଟ 50-60 ମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ସିଧା ରୋଡ଼ରେ ଯିବାର ନାହିଁ, ଲେଫ୍ଟ ସାଇଡ଼୍ରେ ଯିବାର ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଆସିଲେ ଆପଣଙ୍କ ଟିଏମ୍ ମୋଟର୍ସର ବୋର୍ଡ଼ ମରା ହେଇଛି। ଆପଣ ସିଧା ଆସିଲେ ଆପଣଙ୍କ ଟ୍ରକ୍, ଜେସିବି ଗୁଡ଼ା ସବୁ ଥୁଆ ହେଇଥିବ। ଆପଣ ଆସିଲେ ସେଇଠି ସେଇ ମଝିରେ ଆମ ଗାଡ଼ି ଗୁଡ଼ା ଅଛି, ଆପଣ ଆସିଲେ।
ଆଉ ଭାଇ, ଆମର ଗୁଗୁଲ୍ ମ୍ୟାପ୍ର ଅପଡ଼େଟ୍ ଅଛି?
ଅପଡେଟ୍ ଅଛି। ଆଉ ଆପଣ ଯଦି ପୁରୀ ପଟରୁ ଆସୁଛନ୍ତି ତ ଡାଇରେକ୍ଟ ଆପଣ କେଶୁରା, କେଶୁରା ପରେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକ ପରେ ଆପଣଙ୍କର ସେକେଣ୍ଡ ୱାଇଫ୍ କିଚେନ୍ ରହୁଛି। ସେକେଣ୍ଡ ୱାଇଫ୍ କିଚେନ୍ ଅପୋଜିଟ୍ side ଆମର।
ଆଉ ଯଦି ଆପଣଙ୍କୁ ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଥିବ ସୋରୁମ୍ରେ, ଆପଣ କଥା ହେଇକି ଭାଇଙ୍କ ସାଙ୍ଗରେ ଆସିକି ପହଞ୍ଚି ପାରିବେ ସୋରୁମ୍ରେ। ଆଉ ଭାଇ, ଆଉ କ'ଣ କହିବେ ଭାଇ? ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସ ମାନେ ଏତିକି କହିବି, ଆମ ସୋରୁମ୍କୁ ଆସନ୍ତୁ, ଗାଡ଼ି ପରଚେସ୍ କରନ୍ତୁ, ଆମେ ଭଲ ପ୍ରାଇସ୍ କରିକି ଆପଣଙ୍କୁ ଗାଡ଼ି ଦେବୁ।
ଆଉ ଭଲ ନେଗୋସିଏସନ୍ କରିଦେବେ ଆମ କଷ୍ଟମରଙ୍କ ପାଇଁ?
ହଁ, ଭଲ ନେଗୋସିଏସନ୍ କରିକି ଦେବୁ।
ଆଉ ଭାଇ ଯେମିତି କହିଲେ, ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ସୁଶାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।